ସେ ସରକାରକୁ ମାର ଗୁଲି ଆଜ୍ଞା। ଏଇଟା ଦେଖୁନାହାନ୍ତି, ଆଳୁ କିଲୋ କେତେ ହେଉଛି ଆଜ୍ଞା? ଆମେ ଆଜ୍ଞା ଏଇ ଟଲି ଚଲେଇଲେ ଖାଇବୁ। ଇଏ ହେଲା ଆମର ଭାତ ହାଣ୍ଡି ଆଜ୍ଞା। ସରକାର ତ ଆମକୁ କିଛି ଦେଉନାହାନ୍ତି ଆଜ୍ଞା। ଦେଖନ୍ତୁ, ଟଲି ଚଲେଇକି ଆମେ ଖାଉଛୁ।
ରାତି ପାହିଲେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ତିରଙ୍ଗା ତଳେ ସମସ୍ତେ ଏକାକାର ହେବେ। କିନ୍ତୁ ପ୍ରକୃତରେ କ'ଣ ଆମେ ସ୍ୱାଧୀନ ହେଇଛେ? ପ୍ରକୃତରେ କ'ଣ ସବୁ ଲୋକଙ୍କୁ ସମାନ ଅଧିକାର ମିଳୁଛି? ତେବେ ଆମେ ରାଜଧାନୀରେ ବୁଲୁ ବୁଲୁ ଏମିତି ଜଣେ ବ୍ୟକ୍ତିଙ୍କୁ ପାଇଲୁ, ଯେଉଁ ବ୍ୟକ୍ତିଙ୍କ କାହାଣୀ ନିଶ୍ଚିତ ଭାବେ ଆପଣଙ୍କୁ ଦୁଃଖର ସାଗରରେ ଭସାଇଦେବ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସେମାନେ ଯଦି ଦିଗୁଳି ଖାଇବା ପାଇଁ ଏଠି ନିଜ ସହ ସଂଘର୍ଷ କରିବା ପାଇଁ ପଡ଼ୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ଆମେ ସିଧାସଳଖ କଥା ହେବା। ଆମ ସହିତ ଜଣେ ଭାଇ ଅଛନ୍ତି, ଦେଖିପାରୁଥିବେ ସେ ଟଲିରେ ହିଁ ବୁହାବୁହି କରନ୍ତି। ଭାଇ, ରାତି ପାଇଲେ ସ୍ୱାଧୀନତା ଦିବସ।
ଆଜ୍ଞା।
ଆପଣ ଜାଣିଛନ୍ତି ତ?
ହଁ ଆଜ୍ଞା।
ଆଉ କିନ୍ତୁ ଆପଣ ଏଇ ଫଳ ସବୁ ବୁହାବୁହି?
ହଁ ଆଜ୍ଞା, ଫଳ ସବୁ ବୁହାବୁହି କରନ୍ତୁ। ଦେଖନ୍ତୁ, ଜାତି ପାଇଁ ଜାତୀୟ ପତାକା ବି ମାରିଛୁ। ଆଉ ସରକାର ତ ଆମକୁ କିଛି ଦେଉନାହାନ୍ତି ଆଜ୍ଞା। ଦେଖନ୍ତୁ, ଟଲି ଚଲେଇକି ଆମେ ଖାଉଛୁ। ଆଉ ଯାହା କିଛି ଟଲି ରୋଜଗାର ହେଉଛି, ପିଲାପିଲି ପୋଷୁଛୁ, ଆମେ ନିଜେ ଖାଉଛୁ। ଆଉ ଇଏ ତ ଧନ୍ଦା ଆଉ।
ଆଚ୍ଛା, ଏଇ ଯୋଉ ସରକାର କହୁଛନ୍ତି ସମସ୍ତଙ୍କୁ ସମାନ ଅଧିକାର ଦିଆହଉଛି, ସମସ୍ତଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ମିଳୁଛି, ଆପଣଙ୍କୁ କିଛି ମିଳୁଛି?
ଆମକୁ ତ ଆଜ୍ଞା କିଛି ମିଳୁନି। ଆମେ ଆଜ୍ଞା ଏଇ ଟଲି ଚଲେଇଲେ ଖାଇବୁ। ଇଏ ହେଲା ଆମର ଭାତ ହାଣ୍ଡି ଆଜ୍ଞା। ଆଉ ଇଏ ୟାକୁ ନଚଲେଇଲେ ଆମ ପିଲାପିଲି ଆଜ୍ଞା ଉପାସ ରହିଯିବେ। ୟାକୁ ଯଦି ନଚଲେଇବୁ ଆଜ୍ଞା, ଆମର 10 ପ୍ରାଣୀ କୁଟୁମ୍ବ ଆଜ୍ଞା ଉପାସ ରହିବେ। ଆକୁ ସିନା ଚଲେଇଲେ ଆମେ 2 ପଇସା ଇନକମ୍ କଲେ ଆମେ ପିଲାପିଲି ବଞ୍ଚିବେ, ଆମେ ବଞ୍ଚିବୁ, ସମସ୍ତେ ବଞ୍ଚିବେ। ଆଉ ସରକାର କ'ଣଟା ଆମକୁ ଦେଉଛି ଆଜ୍ଞା?
ଦେଖନ୍ତୁ, ଆପଣ ରାତି ପାଇଲେ ସ୍ୱାଧୀନତା ଦିବସ, ସବୁ ସରକାରୀ ଅଫିସ ବନ୍ଦ ରହିବ, ଛୁଟି ରହିବ, କିନ୍ତୁ ଆପଣଙ୍କ ପାଇଁ କିଛି ଛୁଟି ନାହିଁ।
ନାଇଁ ଆଜ୍ଞା, ଆମ ପାଇଁ ଛୁଟି ନାହିଁ। ଆମର ଗୋଦାମ ଖୋଲା ଅଛି ତ ମାନେ ଆମର ଭାତ ହାଣ୍ଡି ଖୋଲା ଅଛି। ଗୋଦାମ ଖୋଲା ନାହିଁ ତ ଆମର ଭାତ ହାଣ୍ଡି ବନ୍ଦ। ସରକାର କ'ଣଟା ଆମକୁ ଦେଉଛି ଆଜ୍ଞା? ସରକାର ଆମକୁ କିଛି ଦେଉନି ଆଜ୍ଞା। ଆଜ୍ଞା, ଆମେ ଏଇ ଟଲି ଚଲେଇଲେ 2 ପଇସା ରୋଜଗାର କରିକି ଆମେ ଖାଉଛୁ। ଆମକୁ ସରକାର କ'ଣ ଦେଉଛି?
କେତେ ଟଙ୍କା କ'ଣ ପାଉଛନ୍ତି ଟଲି ଚଲେଇକି ଆପଣ?
କୋଉଦିନ 500, କୋଉଦିନ 1000। ଆପଣ କ'ଣ ମିଛ କଥା କହିଲେ କ'ଣ ଆମର ଆପଣଙ୍କୁ ଦେଇଦେବେ ନା ଆମକୁ?
କ'ଣ କ'ଣ ସବୁ ବୁହାବୁହି କରନ୍ତି ଏ ଟଲିରେ?
ସେଉ, ଅଙ୍ଗୁର, ଆପେଲ ଆଉ ଭଣ୍ଡା, ତରଭୁଜ, ଆମ୍ବ, ସବୁ କିଛି ଜିନିଷ ବୁହାଯାଏ ଟଲି ଆଜ୍ଞା।
ଆଚ୍ଛା, ଯୋଉଦିନ ଧର ଫଳ ରେଟ୍ ଯେତେବେଳେ ଅଧିକା ରହୁଛି, ଆପଣମାନେ କେମିତି କ'ଣ କିଣିକି ଆଣିକି ଦଉଛନ୍ତି ସବୁ?
ନାଇଁ, ଆମର ଗୋଦାମକୁ ମାଲ ଆସୁଛି। ସେ ମାଲ ଗୋଦାମରୁ ଆସିଲା ମାନେ ମାଲ ମାଲିକ ଡିଭାଇଡ଼ କରିକି ସବୁ ମାଲ ପଠାଉଛି, ଯାହା ଯାହା ଦେବା କଥା।
ଗୋଟେ ଦିନରେ କେତେ ଟଲି ଏମିତି ବୁହାବୁହି କରୁଛନ୍ତି ଆପଣ?
10-12 ଥର ଟଲିରେ ବୁହାବୁହି ହେଉଛି।
10-12 ଥର କଲା ପରେ କେତେ ଟଙ୍କା ଆପଣଙ୍କୁ ମିଳୁଛି?
500 1000 ଏମିତି ହେଉଛି ଆଉ।
5,000 ଆପଣ ଚଳି ଯାଉଛନ୍ତି?
ଆଉ କ'ଣ କରିବା ଆଜ୍ଞା, ହଉ ନ ହଉ, ଆଗେ ତ 200 ଟଙ୍କା ଦରକାର ମଦ ପିଇବା ପାଇଁ ଆଜ୍ଞା।
ସେଇଟା ନ ପିଇଲେ ହବନି ଆଜ୍ଞା?
ନାଇଁ ଆଜ୍ଞା, ମୁଁ ମଦ ପିଏନି, କିନ୍ତୁ ଗଞ୍ଜେଇ ଫଞ୍ଜେଇ ଟିକେ ଟାଣେ, ଟିକେ ଭାଙ୍ଗ ଫାଙ୍ଗ ଖାଏ। କିନ୍ତୁ ଆଉ ତାକୁ ଯଦି ଖାଇବି ଆଜ୍ଞା, ପିଲାପିଲି ବଞ୍ଚିବେ କେମିତି?
ହଁ, ଠିକ୍। କେତେ ପିଲାପିଲି ଆପଣଙ୍କର?
ମୋର ଚାରିଟା ପିଲା ଆଜ୍ଞା।
ସେଇଟା କ'ଣ ପୁଅ?
ପୁଅ 2ଟା, ଝିଅ 2ଟା।
ସେମାନେ ଏବେ କ'ଣ କରୁଛନ୍ତି କ'ଣ?
ଆଉ ଝିଅ 2ଟା ବାହା କରିଦେଇସାରିଲେଣି, ପୁଅ 2ଟା ଘର କତିରେ ଅଛନ୍ତି, ଚାଷବାସ କରୁ।
ସେମାନେ କାମ କରୁଛନ୍ତି ସବୁ?
ହଁ, କାମ କରୁଛନ୍ତି ଆଜ୍ଞା।
କହିନାହାନ୍ତି ବାପା ଆଉ ଟଲି ଟାଣନି, ଆମେ ପଇସା ରୋଜଗାର କରିକି ଆପଣଙ୍କୁ ଦଉଛୁ?
ମୁଁ ମନା କଲି ଆଜ୍ଞା, ମୋ ଦେହ ସୁସ୍ଥ ଅଛି ମାନେ ମୁଁ ଚଲେଇବି। ଆପଣ 1000 ଟଙ୍କା ଦେଲେ ବି ମୋର ଦରକାର ନାହିଁ ସେ ପଇସା।
ନା, ପୁଅମାନେ କେବେ କହିଛନ୍ତି ବାପା?
ହଁ, କହୁଛନ୍ତି, ମୁଁ ମନା କରୁଛି। ମୁଁ ନାଇଁ, ମୋର ଏଇନାକି ମୋ ଦେହ ଠିକ୍ ଅଛି ମାନେ ମୁଁ ଠିକ୍ ଅଛି। ଆଉ ମୁଁ ଯଦି ଆକୁ ଛାଡ଼ିଦେବି ତାହେଲେ ମୁଁ ଘରେ ଶୋଇଯିବି ଆଜ୍ଞା।
ଆପଣଙ୍କ ଗାଁଟା ଆକ୍ଚୁଆଲି କୋଉଠି?
ମୋ ଗାଁ ହେଉଛି ବୈତରଣୀ ମକୁନ୍ଦପୁର।
ଯାଜପୁର?
ହଁ।
ରହୁଛନ୍ତି ଏଠି?
ମୁଁ ଅଶୋକନଗର ରହୁଛି, ପ୍ଲଟ୍ ନମ୍ବର 8, ଅଶୋକନଗର ରହୁଛି ମୁଁ।
କିଏ କିଏ ସବୁ ରହୁଛନ୍ତି ଆପଣ?
ମୁଁ ଏକା ରହୁଛି ଆଜ୍ଞା।
ଏକା ରହୁଛନ୍ତି?
ନା ଆଜ୍ଞା।
କିନ୍ତୁ ସରକାରୀ ଛୁଟି କ'ଣ, ସ୍ୱାଧୀନତା ଦିବସ କ'ଣ?
ସେଗୁଡ଼ା ସବୁ ଆମର କିଛି ନାହିଁ ଆଜ୍ଞା। ଆମେ ଭଲ ତ ଆମ ଟଲି ଭଲ ତ ଆମେ ଭଲ, ଆମ ଗୋଦାମ ଭଲ। କିନ୍ତୁ ଏ ସରକାରର ସଂସ୍ଥା ଆମକୁ ଲଗାନ୍ତୁ ନାହିଁ ଆଜ୍ଞା। ସରକାର ବାଲା କ'ଣ ଦେଉଛନ୍ତି ଆଜ୍ଞା? ଆମେ ଟଲି ନଚଳିଲେ ଆଜ୍ଞା ଆମ ପିଲାପିଲି ଉପାସ ରହିଯିବେ। ଆମେ ଯଦି ଆକୁ ଚଲେଇବୁ ତାହେଲେ ଆମ ପିଲାପିଲି ଆରାମସେ ଖାଇକି ଖଣ୍ଡେ ଶୋଇଲେ।
ସରକାର ଯେତେବେଳେ ରିପୋର୍ଟ ଦଉଛନ୍ତି ଗରିବ କମୁଛି, ଆପଣ ପ୍ରକୃତରେ ଦେଖୁଛନ୍ତି ଲୋକଙ୍କ ଗରିବୀ କମି ଯାଉଛି?
କେଉଁଠୁ କମୁଛି? କାହିଁ, ଜମା କମୁନି, ଯାହା ସେଇଆକୁ ସେଇଆ।
ନୂଆ ସରକାର ଏଥର ବିଜେପି ସରକାର ଆସିଛି।
ସେ ସରକାରକୁ ମାର ଗୁଲି ଆଜ୍ଞା। ଏଇଟା ଦେଖୁନାହାନ୍ତି, ଆଳୁ କିଲୋ କେତେ ହେଉଛି ଆଜ୍ଞା? ସେଇଟା ଆପଣ ନିଜେ ଚିନ୍ତା କରି କୁହନ୍ତୁ। ଆଳୁ କିଲୋ ଏଇନା 60-70 ଟଙ୍କା, କେଉଁଠୁ କେତେ କିଣିକି ଖାଇବି ଆଜ୍ଞା?
ଖାଲି କାଗଜ କଲମରେ ଚାଲିଛି।
ହଁ ଆଜ୍ଞା। ଆଉ ଆଜ୍ଞା, ମୋତେ ଛାଡ଼ିଦିଅନ୍ତୁ, ମୁଁ ଯାଏ, ମୁଁ କରିବି, ମୁଁ କରିବି ଲୋକ ଆଜ୍ଞା।
ଯାହା ଶୁଣୁଥିଲେ କି ତାଙ୍କ ପାଇଁ ଛୁଟି କିଛି ନାହିଁ, ସେ ଖଟିଲେ ପେଟକୁ ତାଙ୍କର ଦାନା ଯିବ ବୋଲି କହୁଥିଲେ। 78 ବର୍ଷ ସ୍ୱାଧୀନତା ଦିବସ ଦେଶ ପାଳିବା ପାଇଁ ଯାଉଛି, ତାପରେ ମଧ୍ୟ ଅନେକ ଗରିବ ଆଜି ପେଟ ଚାଖଣ୍ଡେ ପାଇଁ ଦିନ ତମାମ ପରିଶ୍ରମ କରିବା ପାଇଁ ପଡ଼ୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।